ନମସ୍କାର, ଆପଣମାନଙ୍କୁ ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିର ମସଲା। ଏହାକୁ ଅତି ସହଜରେ ଇଜି ପ୍ରୋସେସ୍ରେ ଆମେ ବନେଇବା, ମାନେ ବିନା ଦହି, ବିନା ଚାରମଗଜ ଆଉ ବିନା କ୍ରିମ୍ରେ ସହଜ ଉପାୟରେ ଏକଦମ ଟେଷ୍ଟି ଲାଗିବ, ଯେମିତିକି ରେଷ୍ଟୁରାଣ୍ଟ ଆଉ ହୋଟେଲରେ ଖାଇଲା ପରି। ତେବେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତେବେ ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରିଲେଟିଭ୍ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରେସିପି। ମଟର ପନିର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ 200 ଗ୍ରାମ ପନିରକୁ ଏମିତି ସ୍କୋୟାର ସାଇଜ୍ କରି କାଟିକି ରଖିନେଇଛି। ଏଠି ନେଇଛି କିଛି କାଜୁ, ତିନୋଟି ଟମାଟୋକୁ ଏଇଠି ଏମିତି ବଡ଼ ବଡ଼ ପିସ୍ କରିକି ଟିକେ କାଟି ରଖିଛି। ଏଠି ନେଇଛି ଚାରୋଟି ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରିକି ମଧ୍ୟ କାଟି ରଖିଛି। ଏଠି ନେଇଛି 20 କୋଲା ରସୁଣ ଆଉ କିଛି ଅଦା। ଏଠି ଯେହେତୁ ଆମେ ମଟର ପନିର ବନାଉଛେ, ତେଣୁ ମଟର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ନେଇଛି। ଆଉ ଏଇଠି ନେଇଛି ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଶୁଖିଲା ଲଙ୍କା। ତେବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ନେଇଛି। ଆମେ ଏବେ ସେଥିରେ ଆଡ଼୍ କରିବା ବଟର୍। ଆପଣ ୟା ଜାଗାରେ ଘିଅ କିମ୍ବା ରିଫାଇନ୍ ଅଏଲ୍ ବି ନେଇପାରିବେ। ଏବେ ଆମେ ବଟର୍କୁ ଭଲ ଭାବରେ ଗରମ ହେବାକୁ ଦେବା। ବର୍ତ୍ତମାନ ବଟର୍ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ପନିର। ପନିରକୁ ବଟର୍ ଦ୍ୱାରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ କୁକ୍ କରିବା। ବଟର୍ ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆଉ ବହୁତ ଭଲ ଫ୍ଲେଭର୍ ବି ଆସେ। ମିଡ଼ିୟମ୍ ଫ୍ଲେମ୍ରେ ପନିର ଗୁଡ଼ିକୁ ଚାରି ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ସ୍ପଟ୍ ଆସିବା ଯାଏ ଭାଜିବା। ତ ଏଇ ଦେଖନ୍ତୁ, ପନିର ଆମର ଏସବୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ଗୋଟେ ଜାଗାରେ ମୁଁ କିଛି ଗରମ ପାଣି ନେଇଛି। ଆମେ ଏବେ ସେଥିରେ ପନିରକୁ ଆଡ଼୍ କରିଦେବା। ଆଉ ଏପଟେ ସେମ୍ କଡ଼େଇରେ ଆମର କିଛି ବଟର ବଳି ଯାଇଥିଲା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କାଟି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଆପଣମାନେ କେତେ ରାଗ ଖାଇବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଚାହିଁଲେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ଆମେ ସେଥିରେ ଆଡ଼୍ କରିଦେବା ଅଦା ଆଉ ରସୁଣକୁ କାଟି ରଖିଥିଲେ, ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଅଳ୍ପ କିଛି କାଜୁକୁ ମଧ୍ୟ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଆମର ଏସବୁ ଜିନିଷ ଭଲ ଭାବରେ ସଫ୍ଟ ହେଇଯାଏ। ଏବେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କଡ଼େଇର ଲିଡ୍କୁ କ୍ଲୋଜ୍ କରିକି ଏସବୁକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ି। କିଛି ସମୟ ପରେ ଏଇଠି ଆମର ଏଇସବୁ ଜିନିଷ ଭଲ ଭାବରେ ସଫ୍ଟ ହେଇ ଆସିଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ୟାକୁ ନେଇ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସେମ୍ କଡ଼େଇରେ ଟିକେ ବଟର୍ ଆଉ ଟିକେ ରିଫାଇଣ୍ଡ ଅଏଲ୍ ନେଇଛି। ତାପରେ ସେଥିରେ ଗୋଟେ ତେଜପତ୍ର ଆଉ ଜିରା ଗୋଟେ ଚାମଚ ପକାଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲାଲ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ହଳଦୀକୁ ଦେଇ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଧ୍ୟାନ ରଖିବେ, ଗୁଣ୍ଡ ମସଲା ସବୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋରେ ରଖିବେ, ନହେଲେ ଏଇଟା ତଳପଟୁ ଜଳି ଯାଇଥାଏ। ତ କିଛି ସମୟ ପରେ ଏଇ ମସଲାକୁ ଚଲେଇଲା ପରେ ଆମର ରେଡ଼ି ହେଇଗଲା ଏଇଠି ଗୁଣ୍ଡ ମସଲା ସବୁ। ତ ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆଗରୁ ସ୍ମୁଥ୍ ପେଷ୍ଟ ବନେଇ ରଖିଥିବା ଆମର ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ଆଉ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା। ତ ଏବେ ଏଇସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଯେହେତୁ ଆମେ ଏଇଠି କାଜୁ ପକେଇଛେ, ଏଇଟା ତଳ ପଟୁ ଲାଗିଯାଇପାରେ, କଣ୍ଟିନ୍ୟୁଅସଲି ଏଇଟାକୁ ଘାଣ୍ଟିବାକୁ ପଡ଼ିବ। ତ ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲା ଆଉ ମସଲାରୁ ତେଲ ବି ମଧ୍ୟ ଛାଡ଼ି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର। ଶୀତ ଦିନ ଯେହେତୁ ଗ୍ରୀନ୍ ମଟର ମାର୍କେଟରେ ଅତି ସହଜରେ ମିଳିଯିବ। ଏଇଠି ଟିକେ ମୁଁ ଅଧିକ କ୍ୱାଣ୍ଟିଟିର ଗ୍ରୀନ୍ ମଟରକୁ ଆଡ଼୍ କରିଛି। ଯେହେତୁ ଆମେ ମଟର ପନିର ବନାଉଛେ, ତ ମଟରର କ୍ୱାଣ୍ଟିଟି ଟିକେ ଅଧିକା ରହିବା ଦରକାର। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ ଘୋଡ଼ଣୀ ଦେଇ କଷି ହେବାକୁ ଛାଡ଼ିଦେବା। ତ କିଛି ସମୟ ପରେ ଆମର ଏଇଠି ମଟର ଆଉ ମସଲା ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆଗରୁ ପାଣିରେ ଭିଜାଇ ରଖିଥିବା ପନିର। ତ ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 5 ମିନିଟ୍ ପାଇଁ ଏସବୁକୁ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଦେନ୍ ଆମେ ସେଥିରେ ଆଡ଼୍ କରିଦେବା ଗ୍ରେଭି ହିସାବରେ ପାଣି। ନର୍ମାଲି ତରକାରୀରେ ନା ବେଶୀ ଗ୍ରେଭି ରହେନି, ପୁରା ଏକଦମ ସେମି ଗ୍ରେଭି ହିଁ ରହିବ। ତ ଏମିତି ପାଣିକୁ ଦେବା ଯେମିତିକି ପନିର ଆମର ପାଣିରେ ପୁରା ବୁଡ଼ିକି ରହିବ। ଏବେ ଫ୍ଲେମ୍କୁ ଲୋ କରିକି ପୁଣି 5 ମିନିଟ୍ ପାଇଁ ଏସବୁକୁ କଷି ହେବାକୁ ଛାଡ଼ିଦେବା।
ତ ଏବେ ଏଇଠି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆମର ମଟର ପନିରର ଫାଇନାଲ୍ ଲୁକ୍, କେତେ ସୁନ୍ଦର କଲର୍ ଆସିଛି। ଏବେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିବା ଏବଂ କସ୍ତୁରୀ ମେଥି ପତ୍ରକୁ ଆମେ ହାତରେ ଏମିତି ଟିକେ ଗୁଣ୍ଡ କରିକି ପକାଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଗ୍ରେଭି ଆମର ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଭଲ ବାସ୍ନା ବି ଆସିଥାଏ। ତେଣୁ ଏଇଟାକୁ ଆପଣ କେବେ ବି ସ୍କିପ୍ କରିବେନି, ନିହାତି ନେବେ। ଏବେ ଘୋଡ଼ଣୀକୁ କ୍ଲୋଜ୍ କରିକି ଆମେ କିଛି ସମୟ ଆଗ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ଦେବା କିଛି କଟା ଧନିଆ ପତ୍ର। ସେସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେନ୍ ଆମେ ଏଥିରେ ଫାଇନାଲ୍ ଟଚ୍ ଦେବା। ଗୋଟେ ଚାମଚ ବଟରକୁ ଆମେ ଲାଷ୍ଟରେ ଆ ଉପରେ ପକାଇଦେବା। ଏହାଦ୍ୱାରା ଆମ ଗ୍ରେଭିର ଟେଷ୍ଟ ଦୁଇଗୁଣା ହୋଇଯାଏ। ଆଉ ଏଇଠି ଦେଖନ୍ତୁ, ଗ୍ରେଭିର ଥିକନେସ୍ କେମିତି ଅଛି। ଏମିତି ହିଁ ରହିବା ଦରକାର। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମର ଏଇଠି ବନିଗଲା ମଟର ପନିର। ତେବେ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଏଇ ରେସିପି, ଖାଆନ୍ତୁ, ଖୁଆନ୍ତୁ ଏବଂ ଖୁସି ହେଇଯାଆନ୍ତୁ। ତ ଆଜିର ରେସିପିଟି କେମିତି ଥିଲା, ଆପଣମାନେ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।